କ୍ଷେତ୍ରରେ ପ୍ରବେଶ କରି ମହାପ୍ରଭୁଙ୍କର ଦେଉଳକୁ ଲମ୍ବି ଯାଇଥିବା ସୁନ୍ଦର ପାବଚ୍ଛ ଶ୍ରେଣୀକୁ ଦର୍ଶନ କରି ମନ କହିଲା ତାରି ଉପରେ ଟିକେ ବସି ଥକା ମେଣ୍ଟେଇବା ପାଇଁ। ଏଠି ସବୁଠାରୁ ବଳି ବଡ଼ ଆନନ୍ଦଟି ହେଉଛି, ଆପଣ ଯଦି ଏଠି ଯେଉଁ ବଡ଼ଦାଣ୍ଡ ପ୍ରସ୍ତୁତ କରାଯାଇଛନ୍ତି ସେ ବଡ଼ଦାଣ୍ଡ ଉପରେ ଠିଆ ହେବେ ଆଉ ସଳଖେଇ ଟିକେ ଚାହିଁଦେବେ, ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଚକା ଆଖି ଆପଣଙ୍କ ଆଖି ଆଗରେ ଜକ ଜକ ହେଇ ଭାସି ଉଠିବ। ଅର୍ଥାତ୍ ପ୍ରକୃତରେ ପତିତ ପାବନ ନାମକୁ ମହାପ୍ରଭୁ ଏଠି ସାର୍ଥକ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଆପଣ ପତିତ ପାବନ ମୂର୍ତ୍ତି ଦର୍ଶନ କରନ୍ତି, କିନ୍ତୁ ଗର୍ଭଗୃହରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ହୁଏ ନା। ଏଠି ଏକକାଳୀନ ଦୁଇଟି ଯାକ ତତ୍ତ୍ୱ ମହାପ୍ରଭୁ ପ୍ରତିପାଦିତ କରୁଛନ୍ତି। ନିଜେ ଗର୍ଭଗୃହରୁ ସାକ୍ଷାତରେ ଦର୍ଶନ ବି ଦେଉଛନ୍ତି, ଆଉ ପତିତ ପାବନ ହୋଇ ପାବନ କ୍ଷେତ୍ରର ମହତ୍ତ୍ୱକୁ ପ୍ରତିଷ୍ଠା କରୁଛନ୍ତି। ଅଞ୍ଚଳ ହେଉଛି 6 ମୌଜା। ପଚାରିଲି, ଲୋକ କହିଲେ 6 ଗୋଟି ମୌଜାର ଏଠି ସମାହାର ହେଇଛି, ତେଣୁ ନାଁ ହେଇଛି 6 ମୌଜ। କିନ୍ତୁ ମୁଁ ତ ଏଇ କଥା ଭାବେ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର 6 ଗୋଟି ଅବଗୁଣ। ମଣିଷ ସେଇ 6 ଗୋଟି ଅବଗୁଣକୁ ଯଦି ତ୍ୟାଗ କରିଦିଏ, ତାର ଜୀବନରେ ଖାଲି ମଉଜ ହିଁ ମଉଜ। ତେଣୁ ଏ ଅଞ୍ଚଳବାସୀ ସେଇ ଶ୍ରୀଜଗନ୍ନାଥଙ୍କ ଭାବଧାରାରେ ଏଇ କଥାକୁ ବୁଝି ଯାଇଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ନିଜକୁ ଅର୍ପଣ କରିଦେଇ ସକଳ ଦୋଷ ତ୍ରୁଟିକୁ ମହାପ୍ରଭୁଙ୍କ ପାଦ ତଳେ ଦେଇ ନିଜେ ପବିତ୍ର ହୋଇ ଏ ପାବନ କ୍ଷେତ୍ରର ମହତ୍ଵକୁ ଅଧିକ ବୃଦ୍ଧି କରୁଛନ୍ତି।
ଶରଣ ଯେ ବିଭୀଷଣ ଲଙ୍କେ କର ନୃପରାଣ, ସଙ୍ଗେ ଘେନି କପି ଗଣ ସମୁଦ୍ରେ ବନ୍ଧ ବାନ୍ଧିଣ, ଛେଦିଅଛ କରେ ଦଶମାଥ ତୁମ୍ଭେ।
ଶ୍ରୀଜଗନ୍ନାଥ ପ୍ରେମୀ ଆଞ୍ଚଳିକ ଭକ୍ତମାନଙ୍କ ଆଗ୍ରହକୁ ମହାପ୍ରଭୁ ସ୍ୱୀକାର କରି ଏ ଅଞ୍ଚଳକୁ ମଧ୍ୟ ଶ୍ରୀକ୍ଷେତ୍ର ନ୍ୟାୟରେ ସଜ୍ଜୀକରଣ କରିବାର ପ୍ରଚେଷ୍ଟା କରିଛନ୍ତି। ମୁଁ ବର୍ତ୍ତମାନ ବେଢ଼ା ପରିଦର୍ଶନ କରୁଛି। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ବେଢ଼ା କରିବାର ଗୋଟିଏ ସୁନ୍ଦର ବିଧି ମଧ୍ୟ ରହିଛି। ମୁଁ ଯେତେବେଳେ ବେଢ଼ା ମଧ୍ୟରେ ପ୍ରବେଶ କଲି, ବାମ ପାର୍ଶ୍ୱରେ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥଙ୍କର ଅପୂର୍ବ ଦେଉଳ। ଏଠି ମହାପ୍ରଭୁ ଶ୍ରୀ ଗଜାନନ ବା ଗଣେଶଙ୍କର ଦେଉଳଟିଏ ଅଛି। ଆପଣ ସେଠି ବଟ ପାଆନ୍ତି, ବଟ ମୂଳରେ ବଟ ଗଣେଶଙ୍କୁ ଦର୍ଶନ କରନ୍ତି। ଏଠି ଗଜାନନ ଭଗବାନ ବିନା ବଟରେ ବିଶ୍ରାମ କରୁଛନ୍ତି, କିନ୍ତୁ ତାଙ୍କର ଭବ୍ୟ ଦର୍ଶନ ଦେଉଛନ୍ତି। ମା ମହାଲକ୍ଷ୍ମୀଙ୍କର ସୁନ୍ଦର ଦେଉଳଟିଏ, ମା ବିମଳାଙ୍କର ସୁନ୍ଦର ଦେଉଳଟିଏ, ପାର୍ଶ୍ୱ ଦେବତା ରୂପରେ ନିଶା ମନ୍ଦିରରେ ବରାହ, ନୃସିଂହ ଏବଂ ଶ୍ରୀ ବାମନଙ୍କର ମଧ୍ୟ ଆପଣ ଦର୍ଶନ କରିବେ। ସୁନ୍ଦର ଭାବରେ ହନୁମନ୍ତଜୀ ମଧ୍ୟ ଏଠି ବିଜେ କରିଛନ୍ତି। ବେଢ଼ା ଭିତରେ ପରିଦର୍ଶନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବୈଭବକୁ ଆପଣ ଏଇ କ୍ଷେତ୍ରରେ ଅନୁଭବ କରି ଜୀବନକୁ ପାବନ କରନ୍ତୁ।
ସଂସାରେ ଯେ କରଇ ଆସ ଧାଏ ସିନା ତୁମ୍ଭ ପାଶ, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ମନ୍ଦିର ବେଢ଼ାରେ ଥିବା ସ୍ନାନ ମଣ୍ଡପ ନିକଟରେ ଅଛେ। ମହାପ୍ରଭୁଙ୍କର 12 ମାସରେ ଏଠି 13 ଜାତର ସୁନ୍ଦର ଅନୁଷ୍ଠାନ ଏଇ ଭକ୍ତବୃନ୍ଦମାନେ ମିଳିତ ଭାବେ କରୁଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ଦୋଳଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ, ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ମହାସମାରୋହରେ ଅନୁଷ୍ଠିତ ହେଉଛନ୍ତି। ଆପଣ ଏ କ୍ଷେତ୍ରରେ ପହଞ୍ଚିଲେ ଶ୍ରୀ ମହାପ୍ରସାଦର ସେବା ମଧ୍ୟ କରିବାର ସୌଭାଗ୍ୟ ଲାଭ କରିବେ। ଯଦି ଅତିଥି ଅଭ୍ୟାଗତ ଆସନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଛି। ସେମାନେ ଚାହିଁଲେ ରାତ୍ରି ବିଶ୍ରାମ ମଧ୍ୟ କରିପାରିବେ। ଆହୁରି ଗୋଟିଏ ଆନନ୍ଦର କଥା ହେଲା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷଣା ପାଇଁ ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ପୁସ୍ତକ ପଢ଼ିପାରିବେ, ଜାଣିପାରିବେ। ସେଥିପାଇଁ ଗୋଟିଏ ପାଠାଗାର ମଧ୍ୟ ଏହି ମନ୍ଦିର ବେଢ଼ା ଭିତରେ ବ୍ୟବସ୍ଥା କରାଯାଇଛି।
ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ ଚିହାଣ କରୁଛ ଆହୁରି ଥରେ କି ନାକ ଘଷି କାନ ମୋଡ଼ାଇବ ହେ?
ପାବନ କ୍ଷେତ୍ର ଛଅ ମୌଜ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯେତିକି କୃପା ପାଇଲେ, ଭାଇମାନଙ୍କର ସେତିକି ସୌହାର୍ଦ୍ଦ୍ୟ ସ୍ନେହ ଆଦର ମଧ୍ୟ ଆମକୁ ମିଳିଲା, ମନ ପ୍ରେମରେ ପରିପୂର୍ଣ୍ଣ ହେଲା। ଏବେ ସମୟ ହେଲାଣି, ନିକଟରେ ରହିଛି ଖୁରୁଣ୍ଟିଆ ଆଶ୍ରମ, ସେଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବିଜେଲୀଳା ଚାଲିଛି। ଜଳେଶ୍ୱର ବ୍ଲକ ଏବଂ ଭୋଗରାଇ ବ୍ଲକର ସିଏ ହେଉଛି ସୀମା ସରହଦ। ଚାଲନ୍ତୁ ଆଜି ସେଠି ମଧ୍ୟ ମହାପ୍ରଭୁଙ୍କର ବିଜେଲୀଳାକୁ ଦର୍ଶନ କରିବା।